ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଚନ୍ଦ୍ରକାନ୍ତ। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ସଭା। କଟକ ସଦର ଅନ୍ତର୍ଗତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ବୁଧପୁର ପଞ୍ଚାୟତ ଅନ୍ତର୍ଗତ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଶନିବାର ଦିନ ସ୍ଥାନୀୟ ପ୍ରତିଭାଧାରୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ବ୍ୟକ୍ତି ତଥା ଓଡ଼ିଶାର ସୁନାମଧନ୍ୟ ଗୀତିକାର ନିମାଇଁ ଚରଣ ଦାସ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବସନ୍ତ ରଥ ଓ ଅନୁଷ୍ଠାନର ସମ୍ପାଦକ ନାରାୟଣ ମହାନ୍ତି ଯୋଗ ଦେଇଥିଲେ। ଅଭୟ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ସାମ୍ବାଦିକ ଆମେ ସାମ୍ବାଦିକ ଗୀତରେ ସମଗ୍ର ଓଡ଼ିଶାରେ ଚର୍ଚ୍ଚାକୁ ଆସିଥିବା ସାମ୍ବାଦିକ, ଓକିଲ ତଥା ଗୀତିକାର, ସଙ୍ଗୀତକାର ଓ କଣ୍ଠଶିଳ୍ପୀ ସୂର୍ଯ୍ୟନାରାୟଣ ଦାସ ରବିନସନଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ ସହ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ସାମ୍ବାଦିକ ସାରଫତ ଅଲ୍ଲୀ, ସାମ୍ବାଦିକ ଦେବେନ୍ଦ୍ର ସେଠୀକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ବୋଧପୁର ଗ୍ରାମର ଶତାୟୁ ବୟୋଜ୍ୟେଷ୍ଠ ବୃଦ୍ଧା କେଶୀ ଦାସଙ୍କୁ ବିଶେଷ ଭାବେ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପବିତ୍ର ଦାସ, ଅମୂଲ୍ୟ ରଥ ଓ ଅନୁଷ୍ଠାନର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। 42 ମୌଜା ଅଞ୍ଚଳର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଦୟାନିଧି ମହାନ୍ତିଙ୍କ ପରିବାର ପକ୍ଷରୁ 1990-91ରେ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। ପରିବାରର ସଦସ୍ୟମାନଙ୍କ ବର୍ଷକର ଦରମାରୁ ଏକ ମାସର ଦରମା ଓ ପରିବାରର ସଦସ୍ୟ ପାଉଥିବା ପ୍ରତ୍ୟେକ ମାସର ପେନ୍ସନରୁ ଅଧା ପେନ୍ସନ୍ ବିଭିନ୍ନ ସମାଜସେବା କାର୍ଯ୍ୟ ଏହି ଅନୁଷ୍ଠାନ ମାଧ୍ୟମରେ ଖର୍ଚ୍ଚ କରିଥାନ୍ତି ବୋଲି ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ମହାନ୍ତି କହିଛନ୍ତି।
ମୋ ନାଁ ହେଉଛି ନାରାୟଣ ଚନ୍ଦ୍ର ମହାନ୍ତି, ଘର କଟକ ସଦର 42 ମୌଜାସ୍ଥ ପଟଣା ଗ୍ରାମରେ। ମୁଁ ଏଇ ଲୋକନାଥଙ୍କ ପାଖରେ ଠିଆ ହେଇଛି। ମୁଁ ଅନୁଭବ କରୁଛି ପ୍ରକୃତ ଯେଉଁ ସାମ୍ବାଦିକ ସାରେ 91 ମସିହାରୁ ନୃସିଂହ ଦାସ, ଆନନ୍ଦ ଚନ୍ଦ୍ର ମହାନ୍ତିଙ୍କ ନିମନ୍ତ୍ରଣରେ ଜନ୍ମ ନେଇଥିଲା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ। ସେତେବେଳେ ସିଏ ତାଙ୍କୁ ମୁଁ ଦୀର୍ଘ ଏତେ ବର୍ଷ ପରେ ଏଠି ପାଇବି ମୁଁ କିନ୍ତୁ କଳ୍ପନା କରିନଥିଲି।
ଯେ ମୁଁ ଯେତେବେଳେ ସାମ୍ବାଦିକତା କରୁଥିଲି, ପ୍ରଥମେ 91 ମସିହାରେ ଦୟାନିଧି ବିକାଶ ପ୍ରତିଭା ପ୍ରତିଷ୍ଠାନ ଏ ଜନ୍ମ ନେଇଥିଲା। ସେତେବେଳେ ମୋତେ ନିମନ୍ତ୍ରଣ ଥିଲା, ମୁଁ ସେ କାର୍ଯ୍ୟକ୍ରମକୁ ଯାଇଥିଲି। ତାଙ୍କ ଜନ୍ମଦିନ ଯେଉଁଦିନ ଆରମ୍ଭ ହେଲା, ଶୁଭାରମ୍ଭ ହେଲା, ମୁଁ ସେଦିନ ଦେଖିଥିଲି ଏ କ'ଣ 50-60 ଲୋକ ଅଛନ୍ତି, ଛୋଟିଆ ଇଏ ସଂଗଠନ, ଏ କ'ଣ ଗୋଟା କରିବେ। ଆଉ ଆମେ ଯାଇଥିଲୁ ସାମ୍ବାଦିକତା ହିସାବରେ, ଆମେ ନ୍ୟୁଜ୍ କଲୁ ଆଉ ତାକୁ ଲୋକଙ୍କ ପାଖରେ ପହଞ୍ଚେଇଲୁ। କିନ୍ତୁ ମୁଁ ଦେଖିଲି ଯେ 91 ମସିହାରୁ ଆଜିକା ଡେଟ୍ରେ ଦୟାନିଧି ବିକାଶ ପ୍ରତିଷ୍ଠାନ ସାରା ରାଜ୍ୟରେ ଯେଉଁ ପ୍ରତିଭା ପ୍ରତିଷ୍ଠାନ ଅଛି, ସାରା ରାଜ୍ୟରେ ତା'ର କାୟା ବିସ୍ତାର କରିସାରିଲା।
ମୋ ନାଁ ହେଉଛି ଅଭୟ କୁମାର ଦାସ। ଆମ ଘର ହେଉଛି 42 ମୌଜା ଦେଉଳି। ମୁଁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଆଭିମୁଖ୍ୟ ହେଉଛି ବିଭିନ୍ନ ପ୍ରତିଭାବାନ ବ୍ୟକ୍ତି ସିଏ ବଣମଲ୍ଲୀ ବଣରେ ଫୁଟି ମଉଳିଗଲା ଭଳି ତାଙ୍କ ଲୋକଲୋଚନକୁ ଆସିପାରୁନାହାନ୍ତି।
ଆଜି ଦୟାନିଧି
ଖୁସି ଅଛି ଏବଂ ବହୁତ ଅନ୍ୟମାନେ ଯେଉଁମାନେ ମୋତେ ସମ୍ମାନିତ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ବିକାଶ ଦୟାନିଧି
ଏ ଯେଉଁ ଅନୁଷ୍ଠାନ କେମିତି ତା'ର ଉତ୍ତରୋତ୍ତର ଉନ୍ନତି ହେବ, ମୋ ଭାଷଣ ମାଧ୍ୟମରେ ବି ମୁଁ ସବୁ କର୍ମକର୍ତ୍ତାମାନଙ୍କୁ ଏ ବିଷୟରେ କହିଛି। ପ୍ରଗାଢ଼ ଚେଷ୍ଟା ଦରକାର। ତା ନହେଲେ ଯଦି ମଝିରେ ଭାଙ୍ଗି ପଡ଼ିବେ, ପର କଥା ଶୁଣିକିରି କୌଣସି କିଏ କେଉଁଠି କରୁଛି, କ'ଣ କରୁଛି, ଏସବୁ କଥା ପଛ କଥା ସବୁ ଶୁଣିକିରି ଯଦି ଇଏ ହେବେ, ତାହେଲେ ଅନୁଷ୍ଠାନ ଚଳିବନି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।